ଫଟୋ ରଖୁଥିଲେ ସାବଧାନ। ଘରେ ଏହି ଫଟୋ ରଖିବା ଦ୍ୱାରା ବିପଦରେ ପଡ଼ିପାରେ ଜୀବନ, ହାନି ହୋଇପାରେ ଧନ। ଦେଖି ଚାହିଁ ଲଗାନ୍ତୁ ଫଟୋ, ନହେଲେ ଘରେ ସୃଷ୍ଟି ହେବ ଅଶାନ୍ତି। ଜାଣନ୍ତୁ କେଉଁ ଫଟୋ ଲଗାଇବେ, କେଉଁ ଫଟୋ କାଢ଼ିବେ। ଆଜିର ଦୁନିଆ ହେଉଛି ରଙ୍ଗୀନ ଦୁନିଆ। ରଙ୍ଗ ବେରଙ୍ଗରେ ଘରକୁ ସଜାଇବା ଏବେ ଯେମିତି ଫ୍ୟାସନ ପାଲଟି ଯାଇଛି। ଭଳିକି ଭଳି ଫଟୋ ଲଗାଇ ଘରର କାନ୍ଥକୁ ଏବେ ସଜାଯାଉଛି। କିନ୍ତୁ ଘର ସଜାଇବା ବାହାନାରେ ଲୋକମାନେ ବହୁତ ବଡ଼ ଭୁଲ କରି ବସୁଛନ୍ତି। କାରଣ ବାସ୍ତୁଶାସ୍ତ୍ର ଅନୁସାରେ ଘରେ ଫଟୋ ଲଗାଇବା ପାଇଁ କେତେକ ନିୟମ ରହିଛି। କେଉଁ ଫଟୋ କେଉଁ ଜାଗାରେ ଲାଗିବା ଉଚିତ, ସେ ନେଇ ଶାସ୍ତ୍ରରେ ବର୍ଣ୍ଣନା ରହିଛି। ସବୁ ଫଟୋ ସବୁ ଜାଗାରେ ଲାଗିପାରିବ ନାହିଁ। ତେଣୁ ଘରେ ଫଟୋ ମାରିବା ବେଳେ ସତର୍କ ରୁହନ୍ତୁ ଓ ସାବଧାନତାର ସହ ଫଟୋ ଲଗାନ୍ତୁ। ବାସ୍ତୁଶାସ୍ତ୍ର ଅନୁସାରେ ମନ ଇଚ୍ଛା ଫଟୋ ମାରିବା ଦ୍ୱାରା ଘରେ ଅଶାନ୍ତି ସୃଷ୍ଟି ହୋଇଥାଏ। ପରିବାର ସଦସ୍ୟମାନଙ୍କ ଭିତରେ ଝଗଡ଼ା ବି ଲାଗି ରହେ। ତେଣୁ ସବୁବେଳେ ବାସ୍ତୁଶାସ୍ତ୍ରର ନିୟମ ମାନି ଘରେ ଫଟୋ ଲଗାଇବା ଉଚିତ। ତେବେ ଆସନ୍ତୁ ଜାଣିବା ଘରର କେଉଁ ଜାଗାରେ କେଉଁ ଫଟୋ ଲଗାଇବା ଆବଶ୍ୟକ ଆଉ କେଉଁ ଫଟୋ ନ ଲଗାଇବା ଦରକାର। ବାସ୍ତୁଶାସ୍ତ୍ର ଅନୁସାରେ ଯୁଦ୍ଧର ଚିତ୍ର ଘରେ ଲଗାଇବା ଅନୁଚିତ। ଅନେକ ଲୋକ ରାମାୟଣ ଓ ମହାଭାରତର ଛବି ନିଜ ଘରେ ଲଗାଇଥାନ୍ତି, ଯାହା ସମ୍ପୂର୍ଣ୍ଣ ଭୁଲ। ଏହି ଚିତ୍ର ଘରେ ଲଗାଇବା ଦ୍ୱାରା ନକାରାତ୍ମକ ପ୍ରଭାବ ପଡ଼ିଥାଏ ଓ ମନ ବିଚଳିତ ହୋଇଥାଏ। ଏହାଦ୍ୱାରା ଘରେ କଳି ଝଗଡ଼ା ଲାଗି ରହେ। ପରିବାର ସଦସ୍ୟଙ୍କ ମଧ୍ୟରେ କଳହ ହୁଏ। ତେଣୁ ଯୁଦ୍ଧର ଫଟୋ କେବେ ବି ଘରେ ଲଗାନ୍ତୁ ନାହିଁ। ପଥର, କାଠ କିମ୍ବା ଧାତୁ ନିର୍ମିତ ବଡ଼ ବଡ଼ ମୂର୍ତ୍ତି ଘରେ ରଖନ୍ତୁ ନାହିଁ। କାରଣ ଏହିସବୁ ମୂର୍ତ୍ତିକୁ ମନ୍ଦିରରେ ସ୍ଥାପନା କରି ବିଶେଷ ନିୟମରେ ପୂଜାର୍ଚ୍ଚନା କରାଯାଇଥାଏ। ଯାହା ଘରେ ଏହିସବୁ ନିୟମରେ ପୂଜାର୍ଚ୍ଚନା କରିବା ସମ୍ଭବ ନୁହେଁ। ଏହି ମୂର୍ତ୍ତି ଘରେ ଥିଲେ ଏହା ଅଶୁଭ ଫଳ ପ୍ରଦାନ କରେ। ତେଣୁ ଏହିସବୁ ମୂର୍ତ୍ତିକୁ ମନ୍ଦିରରେ ଦାନ କରିଦିଅନ୍ତୁ। ନିଜର ପୂର୍ବପୁରୁଷ ବା ମରିଯାଇଥିବା ବ୍ୟକ୍ତିଙ୍କ ଚିତ୍ର ରଖିବା ଭୁଲ ଅଟେ। ଯଦି ବି ରଖୁଛନ୍ତି, ତେବେ ଏହାକୁ ଦକ୍ଷିଣ ପଶ୍ଚିମ ଦିଗରେ ରଖନ୍ତୁ। ଆଗକୁ ଘରେ ଫଟୋ ଲଗାଇବା ବେଳେ ଏହିସବୁ ନିୟମ ନିଶ୍ଚୟ ମାନନ୍ତୁ ଓ ଖୁସିରେ ରୁହନ୍ତୁ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।